ବର୍ତ୍ତମାନ ଗୋଟେ ପାଲା ଅଛି, ଆଉ ଗୋଟେ ପାଲା ନାହିଁ। ଦେଖୁଛନ୍ତି, ଏଇ ଗୋଟେ ପାଲା ଅଛି, ଆଉ ଗୋଟେ ପାଲା ନାହିଁ। ଆଉ ଗୋଟେ ପାଲା ହିଁ ଥିଲା। କାଲି ରାତିରେ କ'ଣ ହେଇଛି ଜାଣିଛନ୍ତି ସାଙ୍ଗମାନେ? ତ କ'ଣ ପାଇଁ କେଜାଣି ଲୋକମାନେ ମୋ ସହିତ କ'ଣ ପାଇଁ ଏତେ ତାଙ୍କର ତାଡ଼ ହିଂସା, ମୁଁ ଜଣାପଡ଼ୁନି। ମାନେ ଗୋଟେ ମଣିଷ ଏତେ ମାନେ ଦୁଃଖରେ ରହି ମଧ୍ୟ, ଏତେ ଦୁଃଖରେ ରହି ମଧ୍ୟ, ମାନେ ମନରେ ଏତେ କଷ୍ଟ ସହି ଥାଇ ମଧ୍ୟ ସମସ୍ତଙ୍କ ଆଗରେ ହସୁଛି। ଏପଟେ ମୋ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ମୋ ଦେହ ଖରାପ ଶୁଣି ଆପଣମାନେ ଏତେ ସାରା ଭଲ ପାଇବା ଦେଉଥିଲେ, ମାନେ ବିଶ୍ୱାସ କରିବେନି, ଭଗବାନ ବି ଚାହିଁବେ ଯେ ନା ଟିକେ ରହୁଛି ଦେହ ଭଲ ହେଇଯାଉ। ତ ସାଙ୍ଗମାନେ, ମୁଁ ରେଡ଼ ଏବେ ବର୍ତ୍ତମାନ ଟିକେ ହେଉଛି ମେଡ଼ିସିନ ହେରିକା ଖାଇ ଖୁଆଇକି ବର୍ତ୍ତମାନ ମୁଁ ଟିକେ ଠିକ୍ଠାକ୍ ଅଛି। ଫିର୍ ବି ମୁଁ ପୁରା ରେଡ଼ି ହେଇନି। ତ ଯେମିତି ଆପଣମାନେ ଜାଣିଛନ୍ତି, ତ ଆପଣଙ୍କ ଭାଇ ହେଉଛି ମାନେ ଘରେ ଏମିତିଆ ବସିବା ପାଇଁ ଚାହେଁନି। ସେ ଯାହା ବି ହଉ ଟିକେ ଦୋକାନ ପାଖକୁ ପଳେଇଗଲେ ହେଉଛି ଦିଲ ଟିକେ ଖୁସି ହେଇଯିବ। ଯେତେ ଟେନସନ୍ ଥିଲେ ବି ଦୋକାନ ପାଖରେ ହେଉଛି ମାଇଣ୍ଡଟା ପୁରା ରିଲାକ୍ସ ହେଇଯାଏ। ତ ସେଇ ଲାଗି ଦେହ ହାତ ବି ବର୍ତ୍ତମାନ ବି ସାଙ୍ଗମାନେ ଥରୁଛି। ଫିର୍ ବି ହେଉଛି ମୁଁ କହିଲି ନା, ଘରେ ବସିବା ଅପେକ୍ଷା ଦୋକାନକୁ ଗଲେ ଆପଣମାନଙ୍କ ସହିତ ବି ଗୋଟେ ମିଳାମିଶା ଗୋଟେ ହେଇଯିବ, ଦେଖା ଚାହାଁ ବି ହେଇଯିବ। କେତେ ଦୂର ଦୂରରୁ ମୋ ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କ ସହିତ ବି ଦିପଦ କଥା ହେଇଯିବ, ଦେହଟା ଭଲ ଲାଗିବ। ଏବେ ବି କଥା କହିଲାକୁ ନିଶ୍ୱାସ ନେଉଛି ନା, ଧଇଁ ସଇଁ ହେଇଯାଉଛି। ତ ମୁଁ ଭାବିଥିଲି ଆଜି ସାଙ୍ଗମାନେ ମୁଁ ଦୋକାନ ଖୋଲିବିନି ବୋଲି। ତାପରେ ଭାବିଲେ ନା, ବସିବା ଅପେକ୍ଷା ଦୋକାନ ପାଖକୁ ଯାଇ କମ୍ ମାଲ ବି ଆଣିଛି, ଯେତିକି ପାରିବି ସେତିକି କରିବି। ଏବେ ବି ସାଙ୍ଗମାନେ ଦେହ ମୋର ପୁରା ଗରମ ଅଛି, ମାନେ ଜ୍ୱର ରହିଛି। ଫିର୍ ବି ହେଉଛି ମୁଁ କହିଲି ନାଇଁ, ଦୋକାନ ଯିବା ପାଇଁ ପଡ଼ିବ, ପୁରା ଗରମ ଅଛି। ଯାହା ହଉ ଟିକେ ମେଡ଼ିସିନ ଖାଇଲି ବୋଲି ସାଙ୍ଗମାନେ ଦେହଟା ଟିକେ ଭଲ ଲାଗୁଛି, ନହେଲେ ତ ମୁଁ ଟୋଟାଲି ହେଉଛି ଉଠି ପାରିଲିନି। ମୁଁ ମାଲୋ ଏମିତିକା ବି ଜ୍ୱର ହେଲେ ତ ଭାବନ୍ତୁ କେମିତିକା ହୁଏ। ମୋତେ ବହୁତ କମ୍, ମାନେ ଯେମିତି ରେଗୁଲାର ଜ୍ୱର ହୁଏନି, ବର୍ଷକୁ ଥରେ ଜ୍ୱର ହେବ, କିନ୍ତୁ ସିରିୟସ୍ କରିଦେବ, ପୁରା ବଡି ୱିକ୍ କରିଦେବ। ଦେଖିପାରୁଛନ୍ତି ନା ମୋ ଚେହେରାଟା, ଏତେ ହସିଲା ହସିଲା ଚେହେରାଟା କେମିତି ଶୁଖି ହେଇଛି ନା। ଆଜି ଦୋକାନ ପାଖରେ ବି ଜାଣିନେବେ, ଭାଇ ତୁମର କ'ଣ ହେଇଛି? ଯେଉଁ ଲୋକ ହେଉଛି ସବୁବେଳେ ସମସ୍ତଙ୍କୁ ହସଉଥାଏ, ଆଜି ହେଉଛି ସେଇ ଲୋକର ହେଉଛି ଚେହେରା ଆଜି ଶୁଖି ଯାଇଛି। ଦେଖିବା ଦୋକାନ ପାଖକୁ ଗଲେ ଜଣାପଡ଼ିବ। ମୁଁ ଆଜି ଯେମିତିଆ ଦୋକାନ ପାଖରେ ରହିବା କଥା, ରେଗୁଲାରି ସମସ୍ତଙ୍କ ସହିତ ମିଶେ, ସେମିତି ମିଶି ପାରୁଛି ନା ମିଶି ପାରୁନି। ମିଶି ତ ଯିବି, କିନ୍ତୁ ଏ ଟିକେ ମଜାଳିଆ କଥା କହିପାରିବିନି, ବେଶୀ କଥା ହେଇପାରିବିନି। କିନ୍ତୁ ମୋତେ ତାଙ୍କମାନେ ସତରେ ସମସ୍ତଙ୍କ ସହିତ ମିଶିବା ପାଇଁ ବହୁତ ଦିଲସେ ବହୁତ ଭଲ ଲାଗେ। ଦୋକାନ ପାଖରେ ସାଙ୍ଗମାନେ କ'ଣ ଅସୁବିଧା ହେଇଛି ଜାଣିଛନ୍ତି ନା? କାଲି ଚାଲନ୍ତୁ, ମୁଁ ଦୋକାନ ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ତ ସିଚୁଏସନ୍ କ'ଣ। ମାନେ ଏତେ ବିରକ୍ତି ସାଙ୍ଗମାନେ ଲାଗୁଛି। ତ କ'ଣ ପାଇଁ କେଜାଣି ଲୋକମାନେ ମୋ ସହିତ କ'ଣ ପାଇଁ ଏତେ ତାଙ୍କର ତାଡ଼ ହିଂସା, ମୁଁ ଜଣାପଡ଼ୁନି। ମାନେ ବେଶୀ ଲୋକ ନୁହନ୍ତି, ବୁଝିପାରିଲେ ନା, ସମସ୍ତ ଲୋକ ତାଡ଼ ହିଂସା କରନ୍ତିନି, କିଛିଟା ଲୋକ ଯେଉଁମାନଙ୍କର ହେଉଛି ଛୋଟ ପ୍ରକୃତିର ଲୋକ। ମୁଁ ଏକଥା କ'ଣ ପାଇଁ କହୁଛି ଜାଣିପାରୁଛନ୍ତି? ଚାଲନ୍ତୁ, ମୋ ଦେହ ଗୋଟେ ଖରାପ ହେଇଛି ପୁରା ଏତେ ସିରିୟସ୍, ମାନେ ମୁଁ ଲୋକଙ୍କୁ ଏତେ ସାରା ଭଲ ପାଇବା ଦିଏ, ଫିର୍ ବି କିଛିଟା ଲୋକଙ୍କ ଦେହର କ'ଣ ପାଇଁ ଯାଏନି, ମୁଁ ବି ଏଇଟା ବୁଝିପାରେନି। ତ ମୁଁ ବର୍ତ୍ତମାନ ଦେଖିପାରୁଥିବେ ଯେମିତି ସବୁ ରେଡ଼ି କରିଦେଇ ସାରିଲେଣି। ଆଉ କ'ଣ ହେଇଛି କ'ଣ ନାହିଁ, ମାଲ କ'ଣ ହେଇଛି କ'ଣ ନାହିଁ, ସେଇଟା ଦୋକାନ ପାଖକୁ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କେହି ବି ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି। ଚାଲନ୍ତୁ, ମାନେ ଆପଣମାନଙ୍କ ସାମ୍ନାରେ ମୁଁ ସିନା ହସୁଛି, କିନ୍ତୁ ଅନ୍ତରାତ୍ମାଟା ନା କାନ୍ଦୁଛି। ଛୋଟ ପ୍ରକୃତିର ଲୋକ ଏତେ ସାରା ମାନସିକ ପାଗଲା ଲୋକ ନା କ'ଣ ଥାନ୍ତି ଦୁନିଆରେ, ମାନେ କହିବୁ କ'ଣ। ମାନେ ମୁଁ ଚାଲନ୍ତୁ ଦୋକାନ ପାଖରେ ଦେଖିବି। ମୁଁ ବର୍ତ୍ତମାନ ଆସିକି ଦୋକାନ ପାଖରେ ପହଞ୍ଚି ଗଲିଣି। ଯେମିତି ଆପଣମାନଙ୍କୁ ମୁଁ କହୁଥିଲି ଯେ କ'ଣ ଅସୁବିଧାଟା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଦୋକାନ ସବୁ ବର୍ତ୍ତମାନ ହେଉଛି ଖୋଲିଗଲାଣି। କିନ୍ତୁ ହେଉଛି ମୋ ଦୋକାନ ବର୍ତ୍ତମାନ ସୁଦ୍ଧା ବି ମୁଁ ଖୋଲି ନାହିଁ। ଜାଣିଛନ୍ତି କ'ଣ ଅସୁବିଧାଟା ହୋଇଛି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି। ତ ଆମେ ଯେମିତି ଆମେ ରୋଡ଼ ସାଇଡ଼୍ର ଦୋକାନ କରିଛେ, ଦୋକାନ କଲେ ହେଉଛି ସବୁଦିନ ଏରିଆରୁ ମ୍ୟୁନିସିପାଲିଟି ବାଲା ମନା କରୁଛନ୍ତି ଯେ ଏରିଆରେ ରାତିରେ ହେଉଛି ଦୋକାନ ରଖିବନି, ଯିଏ ଯାହାର ବେପାର କରିଦେଇକି ତ ସମସ୍ତେ ଗାଡ଼ି ଯିଏ ଯାହା ଘରକୁ ନେଇଯାଉ କି ସାଇଡ଼୍ କରିଦେବ। ତ ଯେହେତୁ କିଛିଟା ଗାଡ଼ି ହେଉଛି ଆମର ଚକା ଖରାପ ଅଛି, ତ ଦୁଇ ତିନିଟା ଗାଡ଼ି ରୁହେ। ତ ମୋ ଗାଡ଼ିଟା ମୁଁ କେବେ କେବେ ରଖିଦିଏ, ଯେଦିନ ହେଉଛି ଲେଟ୍ ହେଇଯାଏ। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, କାଲି ମୁଁ ବହୁତ ଶୀଘ୍ର ପଳେଇ ଯାଇଥିଲି। ଆଉ ଟେନସନ୍ ହେଇଯାଇଛି, ମୁଁ ମୁଣ୍ଡ ଗରମ କରିଦେଇଛନ୍ତି। ତ ଯେଉଁ କାଲି ମୁଁ ଶୀଘ୍ର ପଳେଇଥିଲି ଯେହେତୁ ମୋ ଦେହ ଖରାପ ବୋଲି। ତ ସାଙ୍ଗମାନେ, ମୁଁ ଦୋକାନ ଖୋଲିବିନି ବୋଲି ବି ମୁଁ ଆପଣମାନଙ୍କୁ ବି ମୁଁ ଜଣେଇଥିଲି, ଦୋକାନ ଖୋଲିବିନି ବୋଲି। ଦେହ ଟିକେ ଭଲ ଲାଗିଲା, ତ ମୁଁ କହିଲି ହଉ ତାହେଲେ ବସିବା ଅପେକ୍ଷା ଦୋକାନଟା ଯାଇକି ଖୋଲିଦେଇ। ତ ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ମକା ଯେମିତି ଏଇ ବରାଟା ବୁରାଟା ହେଉଛି ମୁଁ ଆମର ବସଷ୍ଟାଣ୍ଡରୁ ମୁଁ ନେଇକି ଆସେ, ଆଣିକି ମୁଁ ଜଷ୍ଟ ରଖିଛି ଏଇ ଜାଗାରେ ଆଣିକି ରଖିଲି। ଗାଡ଼ିଟି ହେଉଛି ମୁଁ କାଲି ହେଉଛି ଏଇ ଜାଗାରେ ନ ରଖିକି ସେଇ ଗଳି ଭିତରେ ମୁଁ ରଖିଥିଲି। ତ ସବୁଦିନ ବି ସେଇ ଗଳି ଭିତରେ ରୁହେ, କେବେ କେବେ ଯେଉଁ ଜାଗାରେ ଦୋକାନ ହୁଏ ସେଇ ଜାଗାରେ ରୁହେ ନା। କାଲି ସେପଟ ସାଇଡ଼୍ରେ ଦୋକାନ ରଖିଥିଲି। ତ ଆମର ଏଇ ଚାଟ୍ ଦୋକାନଟି ହେଉଛି ସବୁଦିନ ନେଇଯାଆନ୍ତି, ଯେହେତୁ ତା ଚକା ଖରାପ। ଦେଖନ୍ତୁ, ତା ଚକାଟା ହେଉଛି ଫାଟି ଯାଇଛି, ତ ସିଏ ଆଉ ଗାଡ଼ିଟା ନେଇନଥିଲା। ତ ଚାଟ୍ ଗାଡ଼ି ପରେ ହେଉଛି ମୋ ଗାଡ଼ିଟା ହେଉଛି ଭିଡ଼ିକି ରୁହେ। ତ ଯେମିତି ଜାଣିଛନ୍ତି, ମୋ ଗାଡ଼ିର ଅବସ୍ଥା ପୁରା ହେଉଛି ମାନେ ଯେଉଁ ଟଲି ଗାଡ଼ିଟାରେ ମୁଁ ଦୋକାନ କରେ, ସେ ଯେହେତୁ ବହୁତ ଖରାପ ଅଛି, ଦେଖିପାରୁଛି ଟୋଟାଲି ତାର କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ତ ବହୁତ ଭାଇ ଭଉଣୀମାନେ ବି ମୋତେ କ୍ୱେଶ୍ଚନ୍ କରୁଛନ୍ତି, ବହୁତ ଜଣଙ୍କ ବି କମେଣ୍ଟ କରୁଛନ୍ତି, ଭାଇ ତୁମେ ଗୋଟେ ନୂଆ ଗାଡ଼ି ଗୋଟେ କର, ନୂଆ ସେଟଅପ୍ ଗୋଟେ କର। ତ ସାଙ୍ଗମାନେ, ସେଇଟା ଆପଣମାନେ କହିବା ପୂର୍ବରୁ ମୁଁ କେବେଠୁ ଚିନ୍ତା କଲିଣି, ଯେହେତୁ ଦେଖନ୍ତୁ ଏଇ ଦୋକାନରୁ ହେଉଛି ମୋ ପରିବାର ଚଳେ, ହଁ କି ନା? ତ ମୁଁ ତାର ବି ଗୋଟେ ଇନସିଡେଣ୍ଟ ଗୋଟେ ବହୁତ, ମୁଁ ନୂଆ ଗାଡ଼ି କରିବା ପାଇଁ ବହୁତ କିଛି ମୁଁ କରିଥିଲି, ପଇସା ବି ଜଣକୁ ଦେଇକି ବି ମୁଁ ବସିଛି, ସେଇଟା ମୁଁ କେବେ ସମୟ ହେଲେ ଆପଣମାନଙ୍କୁ କହିବି। ତ ଏଇ ଗାଡ଼ିଟା ମୁଁ କଥା କହୁଛି। ତ ଗାଡ଼ିଟା ହେଉଛି ଯେହେତୁ ଏଇଟା ଭାଙ୍ଗି ଯାଇଛି, ତ ଏଇଟା ଦେଖନ୍ତୁ, ଗୋଟେ ପାଲା ଅଛି ବର୍ତ୍ତମାନ, ଗୋଟେ ପାଲା ଅଛି, ଆଉ ଗୋଟେ ପାଲା ନାହିଁ। ଦେଖୁଛନ୍ତି, ଏଇ ଗୋଟେ ପାଲା ଅଛି, ଆଉ ଗୋଟେ ପାଲା ନାହିଁ। ଆଉ ଗୋଟେ ପାଲା ହିଁ ଥିଲା। କାଲି ରାତିରେ କ'ଣ ହେଇଛି ଜାଣିଛନ୍ତି ନା? ମୁଁ ଯେମିତିଆ ଗାଡ଼ି ନେଇକି ରଖିବା କଥା, ଯେ ଜାଗାରେ ରଖିବା କଥା, ମୁଁ ସେଇ ଜାଗାରେ ଗାଡ଼ି ନେଇକି ରଖିଦେଇଥିଲି। କିନ୍ତୁ କ'ଣ ହେଇଛି, ମୋ ଦୋକାନ ପରେ ଆଉ ଗୋଟେ ଦୋକାନ ରୁହେ, ବୋଧେ ଜାଗା ହିଁ ନାହିଁ। ସେ କ'ଣ କରିଛି, ତା ଗାଡ଼ିଟା କହୁଛୁ ଟିକେ ହଲାବୁଲି କରିକି ଟିକେ ପଛକୁ ଦେଇଦେଇଛି। ସେଥିରେ ହେଉଛି ଆଉ ଗୋଟେ ପାଲା ରହୁଛି, ତାର କିଛି ନଥାଏ, ଖାଲି ମୁଁ ଡେରିକି ରଖିଦିଏ। ସାଙ୍ଗମାନେ, ମାନେ ଯେହେତୁ ସିଏ ଗାଡ଼ିଟା ମୋର ପେଲାପେଲି କରିଛନ୍ତି, ମାନେ ସାଇଡ଼୍ କରିଛନ୍ତି, ଯେଉଁ ପାଲାଟା ଖସି ପଡ଼ିଛି, ସିଏ ଆଉ ଜାଣିନାହାନ୍ତି। ମୁଁ ବି କେବେ ବି କାହାରି ସହିତ ସେୟାର କରେନି ଦୋକାନ ପାଖରେ, ମୁଁ ଦୋକାନ ମୁଁ ସେଇ ଲାଗି ହେଉଛି ସେୟାର କରିନଥିଲି। ଆଉ ଯଦି ପାଲାଟା ଖସି ପଡ଼ିଛି, ଏଇ ପାଖ ଲୋକ ଜାଣିଛନ୍ତି, ସେ ପାଲାକୁ ଆଜ୍ଞା ନେଇଯାଇଛନ୍ତି ଜାଣିଛନ୍ତି, ମାନେ କିଛିଟା ଜାଳିବା ପାଇଁ, ମାନେ ଏଇ କାଠଟା ନେଇଛନ୍ତି ଜାଳିବା ପାଇଁ, ସେ ପାଲାଟାକୁ ନେଇଯାଇଛନ୍ତି। ମୁଁ ସକାଳୁ ଯେମିତିକି ଆସିକି ମକା ପୁରା ସେଠି ଆଣିକି ରଖିଲି, ଆଣିକି ଦେଖିଲା ବେଳକୁ ଗାଡ଼ି ମୋର ସେପଟ ସାଇଡ଼୍ରେ ଏଇଭଳିଆ ଫାଙ୍କା ହେଇକି ପଡ଼ିଥାଏ, ଏଇଭଳିଆ ଫାଙ୍କା ହେଇକି ରହିଥାଏ। ମୁଁ ହଠାତ୍ କିନା ଆସିଲେ, ଯେମିତି ସବୁଦିନ ମୁଁ ଆସିଲେ ଆଗେ ମୁଁ ଗାଡ଼ି ମୋ ଦୋକାନକୁ ଆଗେ ମୁଁ ଟିକେ ନିହାତି ଲକ୍ଷ୍ୟ କରେ। ମୁଁ ଆସିଲା ପରେ ମୁଁ ଦେଖିଲା ବେଳକୁ ପୁରା ଏଇଭଳିଆ ଫାଙ୍କା ଅଛି। ମୋ ମୁଣ୍ଡ ହିଁ କାମ କଲାନି ଜାଣିଛନ୍ତି। ମାନେ ଏମିତିକା ଲୋକ ଚିନ୍ତାଧାରା ତାର ଭାବନ୍ତୁ, ମାନେ ଗୋଟେ କେତେ ମାନେ ଜାଳିଦେଲେ କ'ଣ ଭାତ ବି ଗୁଣ୍ଡା ହବନି, ସେଇଟାକୁ ବି ନେଇଯାଇଛନ୍ତି। ଦେଖନ୍ତୁ, ଏ ଗୋଟେ ପାଲା ଅଛି, ଆଉ ଗୋଟେ ପାଲା ଏବେ ନାହିଁ। ତ ମୁଁ ଏବେ ହଇରାଣ ହେବି ଜିନିଷପତ୍ର ରଖିବା ପାଇଁ। ତ ମୁଁ ଭାବିଥିଲି ଏ ଗାଡ଼ିଟା ହେଉଛି ମୁଁ ଆଉ ରିପେୟାରିଂ କରିବିନି। ୟା ପାଇଁ ବି ଆଉ ଗୋଟେ ମୁଁ ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ଗୋଟେ ଭାବିଥିଲି, ଏ ଗାଡ଼ିଟା ହେଉଛି ମୁଁ ରିପେୟାରିଂ କରିବିନି, ନୂଆ ଗାଡ଼ି ଗୋଟେ କରିବି। ଆଉ ଏଇଟା ହେଉଛି ରିପେୟାରିଂ କରିକି ତା ପାଇଁ ବି ଗୋଟେ କିଛି ଗୋଟେ ଭାବିଥିଲି। କିନ୍ତୁ ଏବେ ଏମିତିଆ ସିଚୁଏସନ୍ ସାଙ୍ଗମାନେ କରିଦେଇ ସାରିଲେଣି। ତ ମୁଁ ତ ଜିନିଷପତ୍ର ବର୍ତ୍ତମାନ ରଖିବା ପାଇଁ ତ ମୁଁ ତ ଭାବୁଛି ମୁଁ କେଉଁଠି ରଖିବି ଜିନିଷପତ୍ର, ଏବେ ଚିନ୍ତା। ମୁଁ ବହୁତ ହଇରାଣ ହେଇକି ବି ମୋ ଟାଙ୍କି, ଗ୍ୟାସ୍ ଟାଙ୍କି ହେଉଛି ଆଉ ଏମିତି ଚାଟ୍ ଦୋକାନରେ ରଖେ। ମୋ ଛତା ଆଉ ଯେଉଁଟା ବ୍ୟାଟେରୀ ମୁଁ ଜାଳେ, ସେ ବ୍ୟାଟେରୀ ହେଉଛି ଆଉ ଗୋଟେ ଦୋକାନରେ ରଖେ। କଲେଜ ଛୁଟି ହେଇଗଲାଣି। ଏଇ ଟାଇମ୍ରେ ହେଉଛି ଆମ ସୌମ୍ୟଶ୍ରୀ ଆସେ। ଜୟ ଜଗନ୍ନାଥ। ମୋ ଭାଇ ଭଉଣୀମାନେ ମୋତେ ସମସ୍ତେ ଦିଲ ସେ ବହୁତ ଭଲ ପାଆନ୍ତି। ତ ଦେଖନ୍ତୁ, ମୁଁ ସବୁ ଜିନିଷ ହେଉଛି ମୁଁ ଆଡ଼ଜଷ୍ଟ କରିକି ରଖେ, ଯେହେତୁ ମୋର ନିଜର ହେଉଛି ମାନେ ବଡ଼ ଗାଡ଼ି ନାହିଁ, ତ ମୁଁ ସେଇ ପାଇଁ ହେଉଛି ରଖିପାରେନି। ତ ସେଇଟା ପାଲାଡ଼କୁ ବି କିଏ ସାଙ୍ଗମାନେ ନେଇଯାଇଛି। ମୁଁ ଆଜି କେଉଁଠି ଗାଡ଼ି ରଖିବି ସେ ଚିନ୍ତାଧାରା। ମୁଁ ଫିର୍ ବି ହେଉଛି ମୁଁ ଭାବୁଛି ଏଇଟା ନିହାତି ଜାଣି ଶୁଣିକି ନା। ଆଜି ଯଦି ମୁଁ ଏମିତିକା ଦୋକାନ ରଖିବି ସାଙ୍ଗମାନେ, ବିଶ୍ୱାସ ସତରେ, ଆଜି ଯଦି ମୁଁ ଏମିତିଆ ଦୋକାନ ରଖିବି, ଗୋଟେ ସାଇଡ଼୍ ତ ପାଲା ନାହିଁ ନା, ତ ଦୋକାନ ନିହାତି ଚୋରି ହେବ। ଏଇଟା କିଛି ଭାବିବାର ନାହିଁ, ଦୋକାନ ହେଉଛି ନିହାତି ହିଁ ଚୋରି ହେବ। ଦେଖନ୍ତୁ ନା, କିଛି ଅଛି ନା ଦୋକାନଟା। ମୁଁ ସେଇଭଳିଆ ଆଡ଼ଜଷ୍ଟ କରି ଚାଲିଥିଲି ଯେ ହଁ, ମୁଁ ନୂଆ ଦୋକାନଟା ଗୋଟେ କରିବି। ଆଉ ସେ ଯାହାକୁ ବି ମୁଁ ଦୋକାନ ପାଇଁ ବି ଦେଇଛି, ସିଏ ବି ଆଜ୍ଞା ବହୁତ ବଦମାସ କରୁଛି, ମାନେ ଏତେ ହଇରାଣ କରୁଛି। ଦେଖନ୍ତୁ ତା କିଛି ନାହିଁ, ମୁଁ ଟିଣ ମିଣ ପୁରା ଟୋଟାଲି ଖାଇଗଲାଣି। ଭାଇଜାନ, ଆମ ଭାଇମାନେ ଯାଉଛନ୍ତି, ଯେହେତୁ କଲେଜ ଏବେ ଛୁଟି ହେଲା ନା। ତ ସାଙ୍ଗମାନେ ଭାବନ୍ତୁ, ଗୋଟେ ମଣିଷ ଏତେ ମାନେ ଦୁଃଖରେ ରହି ମଧ୍ୟ, ଏତେ ଦୁଃଖରେ ରହି ମଧ୍ୟ, ମାନେ ମନରେ ଏତେ କଷ୍ଟ ସହି ଥାଇ ମଧ୍ୟ ସମସ୍ତଙ୍କ ଆଗରେ ହସୁଛି। ଏପଟେ ମୋ ଦେହ ଖରାପ, ଏଠି ମୋ ଦୋକାନର ଅବସ୍ଥା ନାହିଁ, ତାର ଯାହା ବି ଥିଲା ତାକୁ ବି ଲୋକ ହେଉଛି ତାଡ଼ି ତୁଡ଼ାଇକି ନେଇଗଲେଣି। ଫିର୍ ବି ହେଉଛି ମୁଁ ଆପଣମାନଙ୍କ ସାମ୍ନାରେ ଏତେ ସାରା ହସେ। ଗୋଟେ ଅଭିନୟ ନୁହେଁ, ଯେହେତୁ ଆପଣମାନେ ଆସିଲେ ମୁଁ ସେଇ କଷ୍ଟଟା କିଛି ସମୟ ପାଇଁ ହେଉଛି ଦୂରେଇ ଯାଏ। ପୁଣି ଯେମିତି ରାତି ହେଲା ଝିଅ ଖୁସି। ତ ସାଙ୍ଗମାନେ, ମୁଁ ବହୁତ ଜଲ୍ଦି ଚେଷ୍ଟା କରିବି, ଦେଖିବା ଏଠି କ'ଣ ହେଉଛି ଦୋକାନଟା, କେମିତି କ'ଣ କାହା ଘର ହେରିକା ରଖିବା ପାଇଁ ପଡ଼ିବ। ତ ମୁଁ ବହୁତ ଜଲ୍ଦି ଚେଷ୍ଟା କରୁଛି ତ ନୂଆ ଦୋକାନ ଗୋଟେ କରିବା ପାଇଁ, ଯେହେତୁ ଟିକେ ସବୁ ଜାଗାରେ ହେଉଛି ପଇସା ପ୍ରୋବ୍ଲେମ୍। ତ ମଝିରେ ମୁଁ ଭାବିଥିଲି କରିଦେଇଥାନ୍ତି ବୋଲି, କିନ୍ତୁ ମୁଁ ଗୋଟେ ପିଲାକୁ ଏମିତି ପଇସା ଦେଇକି ଫସିଗଲି ଯେ ମୁଁ ଆଉ ପଇସା ହିଁ ପାଉନି। ତା ବାବଦକୁ ମୁଁ ଅଲଗା ଟପିକ୍ରେ କେବେ ଗୋଟେ ଭିଡ଼ିଓ ଗୋଟେ ଆଣିବି। ତ ଆଶା କରୁଛି ସାଙ୍ଗମାନେ, ମୋ ମନର କଥାଟା ହେଉଛି ଆପଣମାନଙ୍କୁ କହିକି ମୋତେ ଟିକେ ହାଲକା ଲାଗୁଛି, ଜାଣିଛନ୍ତି। ବହୁତ ମନର ବହୁତ କଷ୍ଟ ଅଛି, ବହୁତ କଷ୍ଟ। ଜାଣିପାରୁଥିବେ, ଏଇ ଦୋକାନ ପାଇଁ ହିଁ ଆମ ପରିବାର ଚଳେ। ଆପଣମାନେ ବି ମୋତେ ବି ଚିହ୍ନିଛନ୍ତି। ଆଉ ଏଇ ଦୋକାନକୁ ଯଦି ଗୋଟେ ସାଇଡ୍ ଏମିତି ଅବସ୍ଥା କରିଦେବେ, ତାହେଲେ ମୁଁ ପୁଣି ଚଳିବି କେମିତିଆ? ମନର କଥା କହିକି ସାଙ୍ଗମାନେ ମୋତେ ବହୁତ ହାଲକା ଲାଗୁଛି। ଆଶା କରୁଛି ଯେଉଁମାନେ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ନିହାତି ସବସ୍କ୍ରାଇବ୍ଟେ ନିହାତି କରିଦେବେ। ଆଉ ହଁ, ଯେଉଁ ମୋ ଭାଇ ଭଉଣୀମାନେ ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ସେୟାର। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଭିଡ଼ିଓ ତ କହିବିନି, ମୋ ମନର କଥାଟା ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରେ। ରହିଲି, ଜୟ ଜଗନ୍ନାଥ। ସନୁ, ତୋର ହେଇଗଲାଣି ନା? ଆସ୍, ମୋ ଭାଇଟା ପୁରା ହିରୋ ତା।